ସମସ୍ତେ? ଆଶା କରୁଛେଁ ଭଗବାନଙ୍କ ଦୟାରୁ ସମସ୍ତେ ବହୁତ ଭଲ ଥିବେ ଆଉ ଆମେ ବି ସମସ୍ତେ ଭଲ ଅଛୁ। ଆଉ ଆଜି ହେଉଛି ନୂଆଁଖାଇ, ତ ସମସ୍ତଙ୍କୁ ବହୁତ ସାରା ଅଭିନନ୍ଦନ ଆଉ ଶୁଭେଚ୍ଛା, ହ୍ୟାପି ନୂଆଁଖାଇ। ତ ଚାଲ, ଗୋଟେ ଦିନର ବ୍ଲଗ୍ ଆପଣମାନଙ୍କ ସାଙ୍ଗେ ସେୟାର କରିମି, ତ ଆପଣମାନେ ଭିଡ଼ିଓଟାକେ କଣ୍ଟିନ୍ୟୁ କରୁନ୍। ଭିଡ଼ିଓ ତ ଦେଖିବେ, ଭିଡ଼ିଓରେ ଗୋଟେ ଲାଇକ୍ ବି କରିନେବେ। ଆଉ ଯଦି ନୂଆ କରି ଚ୍ୟାନେଲରେ କିଏ ଦେଖୁଛନ୍ ଆଉ ଯଦି ନୂଆ କରିକି ଚ୍ୟାନେଲରେ ଅଛନ୍ ଆଉ ଏତେ ତକ ସବସ୍କ୍ରାଇବ୍ ନାଇଁ କରବାଟା, ତାହେଲେ ଫଟାଫଟ ଜଲ୍ଦି ଜଲ୍ଦି ଆମକୁ ସବସ୍କ୍ରାଇବ୍ କରିନଉନ୍ ଆଉ ନୋଟିଫିକେସନ୍ ବେଲ୍ ଆଇକନ୍କେ ବି ଦବେଇ ଦଉନ୍, ଯେନ୍ତା ଲାଗି ଆଗକେ ନୂଆ ନୂଆ ଭିଡ଼ିଓ ଯାହା ବି ଅପଲୋଡ଼ କରମି ତାର ନୋଟିଫିକେସନ୍ ଆପଣମାନଙ୍କ ପାଖେ ପହଞ୍ଚି ପାରବା। ଆଉ ଆପଣମାନେ ଭିଡ଼ିଓଟା ଦେଖିକିରି ଏନ୍ଜୟ କରିବେ, ଏଣ୍ଟରଟେନିଂ ହେଇପାରିବେ, କିଛି ଶିଖିପାରିବେ, କିଛି ଜାଣିପାରିବେ ଆଉ ମୋତେ ବି କିଛି କମେଣ୍ଟ ଦ୍ୱାରା ଜଣାଇ ପାରିବେ। ତ ଚାଲୁନ୍, ଆଜିର ବ୍ଲଗ୍ଟାକେ କଣ୍ଟିନ୍ୟୁ କର୍ମା। କାଣା କାଣା ଚାଲିଛି, କାଣା ଆପଣମାନଙ୍କ ସାଙ୍ଗେ ସେୟାର କରୁଛେଁ। ତ ଫାଇନାଲି ଘରେ ବି ଟିକେ ବନିଛେ କାଣା କାଣା ମୁଇଁ ଆପଣମାନଙ୍କ ସାଙ୍ଗେ ସେୟାର କରିନଉଛେଁ। ଘରେ ବନିଛେ ପିଠା ଆଉ ଏଇଟା ମଣ୍ଡା, ପିଠା ମଣ୍ଡା ସବୁ ବନିଛେ। ତ ଆଉ ଇଆଡ଼େ ଏଇଟା କ୍ଷୀରି। କ୍ଷୀରି ଆଉ ଏଇଟା ନୂଆ ବନବାର୍ ଲାଗି ପ୍ରସ୍ତୁତି ଚାଲିଛେ। ତ ଏତ୍କି। ଆଉ ଆମର୍ ଘରେ ତ ଆମେ ବେଶୀ କିଛି ନି ବନାବାର୍, ଖାଲି କ୍ଷୀରି, ପିଠା, ମଣ୍ଡା ଟିକେ କର୍ସି ଆଉ ନୂଆ ଟିକେ ବନାସି, ଯେନ୍ଟାକି ପିତୃ ଲୋକ ବାକି ମହାପ୍ରଭୁ ଦେବତା ସମସ୍ତଙ୍କୁ ପୂଜା କରବାର୍ ଲାଗି। ଆଉ ତାପରେ ଆମେ ଏବେ ବାହାରି ଯିମୁ କାକା ଘରକେ ଆଉ କାକା ଘରେ ସମସ୍ତେ ମିଶିକିରି ନୂଆ ଖାଏସୁଁ। ତ ସେନ ସବୁ ରନ୍ଧା ବଢ଼ା ସବୁ ହେସି। ତ ଚାଲୁନ୍ ଯିମା ଆମେ ନୂଆଁଖାଇ। ଆଉ ଦେଖୁନ୍, ଆଜ୍ଞା ବି ସିଆଡ଼େ ଏଟା ବାହାରିକିରି ଗଲେନ, ତ ଆଉ ଡେରି ନି କରେନ। ଦେଖୁନ୍, ଘରେ ବି ଆଉ କେହି ନାଇନ, ସବୁଆଡ଼େ ତିଆରି ବାଢ଼ି ଦେମି ଏବେ ଆଉ ଆମେ ବାହାରି ଯିମୁ କାକା ଘରକେ। ତ ଚାଲୁନ୍ ଯିମା। କାଣା କାଣା ହଉଛେ କାଣା ଆଜିର ଭିଡ଼ିଓ ଆପଣମାନଙ୍କ ସାଙ୍ଗେ ସେୟାର କରୁଛେଁ, ଆପଣମାନେ ଭିଡ଼ିଓ କଣ୍ଟିନ୍ୟୁ କରୁନ୍, ଜାଣିପାରିବେ। ଘରେ ମୁଇଁ ଏଇଟା ପିଠା, ମଣ୍ଡା ଆଉ କ୍ଷୀରି ତ ବନେଇ ଦେଇଥିଲି ଅଲମୋଷ୍ଟ, ଆପଣମାନଙ୍କ ସାଙ୍ଗେ ସେୟାର ବି କରିଛେଁ। ଆଉ ତାପରେ ଏତକନ୍ ଆମେ କାକା ଘରକେ ମାନେ ଗଲୁ, କାକା ଘରନେ ରନ୍ଧା ବଢ଼ା ଯାହା ବି ଟିକେ ହେଲ୍ପ କଲି। ଆଉ ତାପରେ ନିକେ କାକି ଯେତେବେଲେ ପୂଜା କରିଗଲେ, ନୂଆ ଲଗାବାର୍ ଲାଗି ଗଲେ, ତାପରେ ମୁଇଁ ବି ଏଇଟା ଟିକେ ଆମ ଘରକେ ପଲେଇ ଆସିଲି ଆଉ ଘରେ ଏଇଟା ନୂଆ ଟିକେ ବନେଇକିରି ତାପରେ ଏତକନ୍ କ୍ଷୀରି, ପିଠା, ମଣ୍ଡା ଆଉ ଏ ନୂଆ ସବୁ ମହାପ୍ରଭୁ ଦେବତାଙ୍କର ଆମେ ଯେନ୍ତା ପୂଜା କରସୁଁ, ପୂଜା ବିଧି ଟିକେ କରିଦେସି। ଆଉ ତାପରେ ଫେନ୍ କାକା ଘରକେ ଯାଏସୁଁ ଆଉ କାକା ଘରେ ନା କାକା ନୂଆ ଦେସନ୍ ସମସ୍ତଙ୍କୁ ଆଉ ସେନେ ନୂଆ ସମସ୍ତେ ମିଳିମିଶିକିରି ଖାଏସୁଁ। ଆଉ ତାପରେ ଯେତେବେଲେ ଖାନା ପିନା ସାରିକି ବେଲବୁଡ଼ାକେ ଘରକେ ଆସିଲେ ମହାପ୍ରଭୁଙ୍କ ଯେନ୍ ଭୋଗ ଲଗେଇ ଦେସି, ସେ ପ୍ରସାଦ ଆମେ ପାଏସୁଁ। ତ ଆମର୍ ନୂଆଁଖାଇ ଏନ୍ତା ଏକା ଯାଏସି। କାକା ଘରେ ଏଇଟା 2 ବର୍ଷ ହେଲାନ ଖାଉଛୁ ଆମେ, କହୁଛୁ ଆମେ ଆପଣମାନଙ୍କୁ ନେକ୍ସଟ ଭିଡ଼ିଓ ମାନେ ଯେନ୍ତା ଆଗର ଭିଡ଼ିଓରେ ବି କହିଥିଲି। ଆଉ କାକା ବଡ଼ ଆକାରେ ଆମକୁ ସମସ୍ତଙ୍କୁ ନୂଆ ଦେସନ୍ ଆଉ ଆମେ ନୂଆ ଖାଏସୁଁ। ତ ଏ 2 ବର୍ଷ ହେଲାନ ମୁଇଁ ଆପଣମାନଙ୍କ ସାଙ୍ଗେ ମୁଇଁ ଚ୍ୟାନେଲ୍ ଖୋଲିଲା ବର୍ଷ ଏକା ବର୍ଷେ, ଏଇଟା ତ ବର୍ଷେ, ହଁ, ଗଲା ବର୍ଷ ନୂଆଁଖାଇରେ ଖୋଲିଥିଲି ନ ଆଉ ଚ୍ୟାନେଲ୍। ଆଉ ତାପରେ ୟୁଟ୍ୟୁବ୍ ଚ୍ୟାନେଲ୍ ଏଇଟା 2 ନମ୍ବର ବର୍ଷ ବି ନୂଆଁଖାଇ ପଡ଼ଲା। ବାକି ଗଲା ବର୍ଷ ମୁଇଁ ନୂଆଁଖାଇର ଭିଡ଼ିଓ କିଛି ବି ଆପଣମାନଙ୍କ ସାଙ୍ଗେ ସେୟାର ନି କରି। ବାକି ଏ ବର୍ଷ ଭାବିଲି କି ଘରେ ଯାହା ବି ପୂଜା ବିଧି ଟିକେ ଟିକେ କରସି, ଆପଣମାନଙ୍କ ସାଙ୍ଗେ ସେୟାର କରସି ବୋଲି ଭାବିଲି ଆଉ ଏଇଟା ସେୟାର କରି ନଉଛେଁ। ଆଉ ଅଲଗା କିଛି ତ ଭିଡ଼ିଓ ମାନେ ଆମର ଖାନା ପିନା ଆଉ କାକା ଘରେ ଯାହା ବି ମଜାମସ୍ତି କଲୁଁ, ସମସ୍ତେ ମିଳିମିଶିକି ନୂଆ ଖାଇଲୁଁ, କିଛି ବି ମୁଇଁ ଭିଡ଼ିଓ ନେଇ ବନେଇ। କାଁ ହେଲା ବେଲେ ଏଇ ଲାଇନ୍ଟା ନିକା ସମସ୍ତେ ପସନ୍ଦ ନି କରନ୍, ତ କିଏ ପସନ୍ଦ କରବା, କିଏ ନି କରବା, ହେନ୍ତା ଭାବିକି ମୁଇଁ ନିକା ନୂଆଁଖାଇର ଭିଡ଼ିଓ କେବେ ବି ନି ଦିଏ। କାଁ ହେଲା ବେଲେ ସୋସିଆଲ୍ ମିଡ଼ିଆକେ ଅଧା ଲୋକ ପସନ୍ଦ କରସନ୍, ଅଧା ଲୋକ ନାହିଁ। ତାହେଲେ ନିକା ମୁଇଁ ଘରେ ଯାହା ବି କରସି, ଆପଣମାନଙ୍କ ସାଙ୍ଗେ ସେୟାର କରସି। ଆଉ ଯେନ୍ଟା ଅଲଗା ଜାଗାକେ ଗଲେ ବି ମୁଇଁ ପଚରେ ଉଚରେଇକି ଯେନ୍ଟା ଛାଡ଼ବା କଥା ଛାଡ଼ସି। ତ ନୂଆଁଖାଇର ଭିଡ଼ିଓଟା ଯେହେତୁ ଆମେ ତିନିଟା ପରିବାର ମିଶିକିରି ଖାଉଛୁଁ, ତ କିଏ ପସନ୍ଦ କରବେ, କିଏ ନାଇଁ ବୋଲିକିରି ମୁଇଁ ନୂଆଁଖାଇର ଭିଡ଼ିଓଟାକେ ମାନେ ଖାନା ପିନା ମଜାମସ୍ତି ଯାହା ବି ଆମେ କାକା ଘରେ କଲୁ, କିଛି ବି ଆପଣମାନଙ୍କ ସାଙ୍ଗେ ସେୟାର ନି କରବା। ଆଉ ଘରେ ଏଇଟା ଯାହା ବି କରିଛେଁ, ଆପଣମାନଙ୍କ ସାଙ୍ଗେ ମୁଇଁ ନିହାତି ସେୟାର କରୁଛେଁ। ଆପଣମାନେ ସବୁ କିଛି ଭିଡ଼ିଓକେ ସ୍କିପ୍ ନି କରିକିରି କଣ୍ଟିନ୍ୟୁ କରୁନ୍, ଜାଣିପାରିବେ। ଆଉ ଭିଡ଼ିଓ ତ ଦେଖୁଛନ୍, ଭିଡ଼ିଓ ଯଦି ଏତେବେଲେ ତକ ଲାଇକ୍ ନି ଦେବା ତାହେଲେ ଜଲ୍ଦି ଜଲ୍ଦି ଫଟାଫଟ ଭିଡ଼ିଓରେ ଗୋଟେ ଲାଇକ୍ କରିନଉନ୍। ଆଉ ଚ୍ୟାନେଲ୍ରେ ଯଦି ନୂଆ କରି କିଏ ଅଛନ୍, ତାହେଲେ ଯଦି ଏତେବେଲେ ତକ ସବସ୍କ୍ରାଇବ୍ ନାଇଁ କରବା ତାହେଲେ ମୋ ଚ୍ୟାନେଲ୍କେ ଫଟାଫଟ ଆଗ ଜଲ୍ଦି ଜଲ୍ଦି ମୋ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିନଉନ୍ ଆଉ ନୋଟିଫିକେସନ୍ ବେଲ୍ ଆଇକନ୍କେ ବି ଦବେଇ ଦଉନ୍, ଯେନ୍ତା ଲାଗି ଆଗକେ ମୁଇଁ ନୂଆ ନୂଆ ଭିଡ଼ିଓ ଯାହା ବି ଅପଲୋଡ଼ କରମି, ତାର ନୋଟିଫିକେସନ୍ ଆପଣମାନଙ୍କର ପାଖେ ପହଞ୍ଚି ପାରବା। ଏବେ ଦେଖୁନ୍, ମୁଇଁ ଏଇଟା ସବୁ ଭୋଗ ରାଗ ସବୁଆଡ଼େ ପୂଜା କରବା ଲାଗି ଏଇଟା ବାଢ଼ି ଦେଲିନ। ଆଉ ନୂଆ ଯେନ୍ ବନାଲି ଏବେ ସେ ନୂଆ ଟିକେ ମୁଇଁ ଏଇଟା କ୍ଷୀରିରେ ମିଶେଇ ଦେଲି ଆଉ ତାପରେ ପ୍ରସାଦ ଏଇଟା ବାଢ଼ିଲି। ସବୁଆଡ଼େ ମୁଇଁ ପୂଜା କରିନଉଛେଁ। ଆଉ ଏଇଟା ଦେଖୁନ୍, ଏଇଟା ହଉଛି କୃଷିଭିତ୍ତିକ ପର୍ବ, ମାନେ ନୂଆଁଖାଇ ହେଉଛି ଆମର ଗଣପର୍ବ। ଆମ ବେଶୀ ଚାଷୀମାନଙ୍କୁ ମାନେ ବହୁତ ଉତ୍ସାହ ଆନନ୍ଦରେ ମନାସନ୍ ଇ ନୂଆଁଖାଇ ପର୍ବଟାକେ। ଆଉ ନୂଆଁଖାଇ ପର୍ବରେ ନିକେ ଯେନ୍ଟା ବି ଆମେ ନୂଆ ଧାନ ଆନିଥିସୁଁ, ତ ପୂଜା କରସୁଁ। ଆଉ ସେଥିର୍ଲାଗି ଫାଷ୍ଟ ନିକେ ଆମେ ଏଇଟା ମୁଇଁ ସବୁବେଲେ ମାନେ ସବୁ ବର୍ଷ ପୂଜା କଲାକି ଆଗ ବିରାଟ ରାଜା ବୋଲିକିରି, ମାନେ ଆମର ତ ଗୁହାଲ ନ ଟାଉନ୍ ଜାଗାରେ କେନୁ ପାଇମୁ ଗୁହାଲ, ଆମର ଗାଈ ଗୁଆ କିଛି ବି ନାଇଁନ। ତ କି ଇନେ ଜମି ବାଡ଼ି ଆମର୍ ବି ନାଇଁନ, ଆମର୍ ଗାଁରେ ସବୁ କିଛି ଅଛି। ତ ସେଥିର ଲାଗି ନିକେ ଖଲାରେ ବି ପୂଜା କରସନ୍। ତ ଖଲା ଗୁହାଲ ଯାହା ବି ଭାବଲେ ମୁଇଁ ଏଇଟା ମନେ ମନେ ଭାବିକିରି ନିକେ ବାହାରେ ଏଇଟା ପୂଜା କରି ନଉଛେଁ। ଆଉ ସମସ୍ତେ ଚାଷୀ ପରିବାର ମାନେ ତାଙ୍କର୍ ଖଲାରେ ଆଉ ମାନେ ଯେନେ ଧାନ ଧୁନି ରଖସନ୍, ମଡ଼ାସନ୍, ସେନେ ପୂଜା କରସନ୍। ଗୁହାଲରେ ତାଙ୍କର୍ ଗାଈ ଗୋରୁ ମାନେ ବଳଦ ସବୁ ରଖିଥିସନ୍, ସେନେ ପୂଜା କରସନ୍। ତ ଆମେମାନେ ତ ସେସବୁ କିଛି ସୁବିଧା ନି ପାଇପାରବାର୍, ସେଥିର୍ଲାଗି ବାହାରେ ଏଇଟା ମୁଇଁ ଭାବି ଭାବିକରି ପୂଜା କରି ନଉଛେଁ। ଆଉ ଗୁହାଲେ ଆଉ ଏଇଟା ଆମର୍ ଖଲା ଖୁଲି ସବୁ ଭାବିକରି ମନ୍ ଭିତରେ ଏକା ସବୁ ମୁଇଁ ଏଇଟା ପୂଜା କରିନେସି। ଆଉ ବାହାରେ ପୂଜା କରିସାରିଲା ପରେ ତାପରେ ଏତକନ୍ ମୁଇଁ ପିତୃ ଲୋକଙ୍କୁ ଯେନ୍ଟା ସମର୍ପଣ କରିବା କଥା, ମାନେ ଦକ୍ଷିଣ ଦିଗରେ ନେଇକରି ଗୋଟେ ଜାଗା ରଖି ଆସି, ଯେନ୍ଟାକି ମୁଇଁ ଭିଡ଼ିଓରେ ଆଉ କ୍ୟାପଚର୍ ନି କରିନ। ଆଉ ଏଇଟା ମୋର୍ ହଜବେଣ୍ଡ ଟିକେ ଟିକେ ଉଠେଇ ଦଉଥିଲେ। ଆଉ ଘରେ ତ ଆପଣମାନେ ଜାଣିଛନ୍, ଆଉ କେହି ବି ଛୁଆମାନେ ନାଇଁନ, ହେଲେ ରାନୁ ସୁନି ଯିଏ ବି ଥିଲା, ବାବୁ ଯିଏ ବି ଥିଲା, ଭିଡ଼ିଓ ବନେଇସନ୍। ବାକି ଏଇଟା ଆମେ କାକା ଘରକେ ଫେର୍ ନୂଆଁଖାଇ ଯିବାର ଥିଲା, ସେଥିର ଲାଗି ମୁଇଁ ଇଆଡ଼େ ପୂଜା କରି ନଉଛେଁ ଯେନ୍ତା ଯେନ୍ତା କରବାର୍ କଥା। ବାକି ଭିଡ଼ିଓ ବନା, ଭିଡ଼ିଓ ବନା ବୋଲି ମୁଇଁ କହୁଥାଇ। ମୋ ହଜବେଣ୍ଡ ଯାହା ବି ପାରିଲେ ଟିକେ ଟିକେ ଏଇଟା ମାନେ ସବୁ ଉଠେଇ ନେଇଥିଲି, ତ ଆପଣମାନଙ୍କ ସାଙ୍ଗେ ସେୟାର କରି ନଉଛେଁ। ଦେଖୁନ୍, ବାହାରୁ ଏବେ ଆସିଲି ପୂଜା କରିକିରି। ଆଉ ତାପରେ ଏତକନ୍ ଏଇଟା ମା ବୃନ୍ଦାବତୀଙ୍କର ନା ଆଉ ଏଇଟା ଭୋଗ ଲଗାମି। ଆଉ ମା ବୃନ୍ଦାବତୀଙ୍କର ନା ପୂଜା କରିସାରିଲା ପରେ ତାପରେ ମୁଇଁ ବାକି ସବୁ ମହାପ୍ରଭୁଙ୍କୁ ପୂଜା କର୍ମି। ତ ମହାପ୍ରଭୁ ଘରେ ପୂଜା କଲା ବେଲେ ବି ଆପଣମାନଙ୍କ ସାଙ୍ଗେ ସେୟାର କରିଛେଁ ଭିଡ଼ିଓ। ଭିଡ଼ିଓକେ ଟିକେ ବି ସ୍କିପ୍ ନି କରୁନ୍, କେନ୍ତା କେନ୍ତା ପୂଜା କଲି କାଣା ସବୁ କିଛି ଭିଡ଼ିଓରେ ଅଛି। ତ ଆପଣମାନେ ଭିଡ଼ିଓଟାକେ କଣ୍ଟିନ୍ୟୁ ଦେଖୁନ୍, ଜାଣିପାରିବେ। ଦେଖୁନ୍, ସକାଲୁ ସକାଲୁ ମୁଇଁ ଗୋଟେ ଥର ପୂଜା ଅଲରେଡ଼ି କରିସାରିଥିଲି ନ। ମହାଲକ୍ଷ୍ମୀ ଗଧେଇକିରି ସକାଲୁ ଭୋରରୁ ଉଠିକିରି ମହାଲକ୍ଷ୍ମୀ ଗଧାଲି। ତାପରେ ଏତକନ୍ କଦଳୀ ଭୋଗ ଲଗେଇକରି ପୂଜା ବିଧି ଯେନ୍ତା ଏଇଟା କରୁଛେ ହେନ୍ତା ଥରଟେ କରିସାରିଥିଲି ନ ବାଲ ଭୋଗ ଲଗେଇକରି। ଆଉ ତାପରେ ମହାପ୍ରଭୁ କରିସାରିଲା ପରେ ସାଙ୍ଗେ ସାଙ୍ଗେ ଏତକନ୍ କ୍ଷୀରି ଆଉ ପିଠା ମଣ୍ଡା ବନାଲି। ପିଠା ମଣ୍ଡା ବନେଇ ସାରିଲା ପରେ ସବୁକେ ଢାପି ଢୁପା ଦେଲି। ଆଉ କାକା ଘରକେ ଗଲୁ। କାକା ଘରନେ ରନ୍ଧା ବଢ଼ା ଯାହା ବି ତିନି ଶାଶୁ ମିଶିକିରି ଆମେ ଏକାସାରି କରସୁଁ, ତ ରନ୍ଧା ବଢ଼ା କରିଦେଲୁ ଆଉ ରଖି ରୁଖା ଦେଲୁ। ଯେନ୍ତା କାକି ବି ସେନ ଘରେ ପୂଜା କରି ବସିଲେ, ତାପରେ ମୁଇଁ ଆମର୍ ଏନେ ବି ପୂଜା ଘରେ କରିକି ଆଏସି ବୋଲି ଆଉ ଆସିଲି। ଆଉ ଘରେ ଏଇଟା ପୂଜା କରୁଛେଁ। ଆଉ ଘରେ ଏଇଟା ପୂଜା ବିଧି କରିଦେସୁଁ ଆଉ ମୁଣ୍ଡିଆ ମୁଣ୍ଡି ମାରିକିରି ମହାପ୍ରଭୁ ଫେନି ଯାଏସୁଁ ଉପରକେ କାକା ଘରକେ। ତ କାକା ଘରକେ ଗଲା ସେନ ତାପରେ କାକା ସମସ୍ତଙ୍କୁ ନୂଆ ଦେସନ୍, ନୂଆ ନୂଆ ଖାଏସୁଁ। ତାପରେ ଫେର୍ ଭାତ ତିଅନ୍ ଯାହା ବି ରନ୍ଧା ହେଇଥିସି ସମସ୍ତେ ମିଳିମିଶିକି ଖାଇକିରି ବହୁତ ବଢ଼ିଆ ଲାଗ୍ସି ନୂଆଁଖାଇ। ବାକି ମୁଇଁ ସବୁ କିଛି ବି ଆପଣମାନଙ୍କ ସାଙ୍ଗେ ସେୟାର ନି କରିପାରି, ଖାଲି ଘରେ ଯାହା କରିଛେଁ ଟିକେ ଟିକେ ଆପଣମାନଙ୍କ ସାଙ୍ଗେ ସେୟାର କରିନଉଛେଁ। ଆଉ ଯେତେବେଲେ ଆମେ କାକା ଘରନୁ ଆଏସୁଁ, ତାପରେ ସନ୍ଧ୍ୟା ବେଲେ କି ଯେତେବେଲେ ବି ମାନେ ଭୋଗ ଭୋଗ କଲା ବେଲେ ମହାପ୍ରଭୁଙ୍କର ପ୍ରସାଦ ଆନିକିରି ଆମେ ଫେନ୍ ଖାଏସୁଁ। ତ ଏନ୍ତା କରି ଆମେ ନୂଆଁଖାଇ ସେଲିବ୍ରେଟ୍ କରସୁଁ। ମାନେ ଦୁଇ ଦୁଇ ଜାଗାରେ ମୋର୍ ନୂଆଁଖାଇ ସେଲିବ୍ରେଟ୍ ହେଇଯାଉଛି ଗୋଟେ ପ୍ରକାରେ। ଆଉ କାଁ ହେଇ ବେଲେ ଏନ୍ତା କରସୁଁ ବେଲେ ଦେଖୁନ୍, ବର୍ଷ ଯେତେ ତ ମହାପ୍ରଭୁଙ୍କୁ ମୁଇଁ ପୂଜା ବିଧି କରୁଥିସି, ତ ଏଡ଼େ ବଡ଼ ନୂଆଁଖାଇ ତିହାରରେ ମହାପ୍ରଭୁଙ୍କୁ ବି ନୂଆ ନି ଲଗେଇ କରି ମୁଇଁ ଏକଲା ନୂଆ କେନ୍ତା ଖାଇମି ବୋଲି ମୋର୍ ମନେ ଗୋଟେ ଆଏସି ଆଉ ଭାବସିଁ। ଆଉ ପିତୃ ଲୋକ୍ ମାନେ ମୁଇଁ ଫେନ୍ ଆମର୍ ବଂଶର, ମାନେ ମୁଇଁ ବଡ଼୍ ବହ ଗୋଟେ ପ୍ରକାର ଆମର୍ ଘରର୍। ତ ସବୁବେଲେ ତ ଆପଣମାନେ ଜାଣିଛନ୍, ସବୁ ତ ଆପଣମାନଙ୍କ ସାଙ୍ଗେ ସେୟାର କରସିଁ। ଆଉ ସବୁ ମହାପ୍ରଭୁ ପୂଜା ବିଧି ମୁଇଁ କେତେ ଭଲସେ କରସିଁ ପୁରା ଭକ୍ତି ସହିତ। ତ ସେଥିର୍ ଲାଗି ଏଡ଼େ ବଡ଼ ନୂଆଁଖାଇ ତିହାର୍ ବି ନି ପକାଁ ବୋଲିକିରି ଆମ କାକା ଘରକେ ଗଲେ ବି ମହାପ୍ରଭୁ ତ ଅଛନ୍, ଆଉ ମହାପ୍ରଭୁଙ୍କୁ ତାଙ୍କର୍ ପ୍ରସାଦ ଲଗେଇ ଦେସି, ନୂଆ କୁଣା ଲଗେଇ ଦେସି, ଆଉ ତାପରେ ଯିମି ବୋଇଲି। ଆଉ ଏଇଟା ନୂଆ କୁଣା ବି ମହାପ୍ରଭୁଙ୍କ ମୁଇଁ ଭୋଗ ଲଗଉଛେଁ। ଆଉ ସବୁ କିଛି ତିହାର୍ ବାର ମୁଇଁ ମନାସି। ତ ଆପଣମାନେ ତ ଦେଖିଛନ୍, ଜାନିଛନ୍ ଭିଡ଼ିଓ ମାନକେ। ଯେନ୍ମାନେ ନି ଦେଖବାର୍ ତାହେଲେ ମୋର୍ ବାକି ଭିଡ଼ିଓ ମାନେ ବି ଯାଇକିରି ଦେଖୁନ୍, ଜାନିପାରିବେ ମୁଇଁ କେନ୍ତା ପୂଜା ବିଧି କରସିଁ, କାଣା ଆମ ଘରେ କାଣା ଚାଲିଛି, ସବୁ କିଛି ଜାନିପାରିବେ। ତ ବ୍ଲଗ୍ ମାନେ ଯାହା ବି ମୋର୍ ଆଗର ଭିଡ଼ିଓ ମାନେ ବି ଅଛି, ଯଦି ନୂଆ କରି କିଏ ଅଛନ୍ ଏତେବେଲେ ତ ଆଉ ମୋର୍ ବାକି ଭିଡ଼ିଓ ମାନେ ବି ଦେଖବାର୍, ଫାଷ୍ଟ କରି ଭିଡ଼ିଓ ଦେଖୁଛନ୍, ତାହେଲେ ମୋର୍ ସବୁ ଭିଡ଼ିଓକେ ଯାଇକିରି ଦେଖୁନ୍, ଜାନିପାରିବେ। ତ ଦେଖୁନ୍, ଏ ଭିଡ଼ିଓଟାକେ ଆଗକୁ କଣ୍ଟିନ୍ୟୁ କରିନଉନ୍। ଆଉ ଦେଖୁନ୍, ଏବେ ମହାପ୍ରଭୁଙ୍କର ନା ଏଇଟା ପ୍ରସାଦ ଲଗଉଛେଁ। ଆଉ ଏଇଦିନ ମୁଇଁ ଏ ସାଇଡ଼୍ରେ ଗୋଟେ ଦେଖୁନ୍ ଦୀପଟେ ଲଗେଇଛେଁ, ଏଇଟା ପିତୃ ଲୋକଙ୍କୁ ସମର୍ପଣ କରିଥିଲି ସେ ଦୀପ। ଆଉ ଗୋଟେ ଦୀପ ଇଆଡ଼େ ଏଇଟା ସର୍ବଦେବାଦେବୀ ବୋଲି ଗୋଟେ ଦୀପ ଯାଏସି, ଆଉ ଗୋଟେ ମହାଲକ୍ଷ୍ମୀ ବୋଲି ଯାଏସି। ତ ତିନିଟା ଦୀପ ଯାଏସି। ଆଉ ପ୍ରସାଦ ବି ତିନି ଜାଗାରେ ଏଇଟା ଲଗେଇଛେଁ। ଆଉ ଯେନ୍ଟା ପିତୃ ଲୋକଙ୍କଟା ମୁଇଁ ମହାପ୍ରଭୁ ଘରେ ପୂଜା ନାଇଁ କରେ, ସେଟା ନେଇକି ଦକ୍ଷିଣ ଦିଗରେ ଥୋଇ ଦେଇକି ପିତୃ ଲୋକଙ୍କୁ ମୁଡ଼ିଆ ମାରିକିରି ସେନୁ ଆଇସି। ତ ଆମର୍ ଘରେ ଏନ୍ତା କରି ଆମେ ପୂଜା ବିଧି ଯେନ୍ତା ବି ମୋର୍ ହଜବେଣ୍ଡ ବତାସନ୍, ମାନେ ଆଗରୁ ଯେନ୍ତା କରି କରୁଥିଲେ ମା, ସେନ୍ତା କରି ମୁଇଁ, ମୋର୍ ଶାଶୁ ତ ମତେ କିଛି ବି ନି ବତେଇ, ଯାହା ବି ବତେଇଛନ୍ ମୋର୍ ଶ୍ୱଶୁର ଆଉ ମୋର୍ ହଜବେଣ୍ଡ ମତେ ଯେନ୍ତା ଯେନ୍ତା କରବୁ ବୋଲଛନ୍, ମୁଇଁ ସେନ୍ତା ସେନ୍ତା ଏକା ମୂଳରୁ କରି ଆସୁଛେଁ ଆଉ ସେନ୍ତା ଏକା କରସିଁ। ତ।
ତାପରେ ଦେଖୁନ୍, ଆମେ ପୂଜା ବିଧି ସବୁ କରିଦେଲୁ ଆଉ ତାପରେ ଏଇଟା କାକା ଘରକେ ଆସିଲୁ। ତ କାକା ଘରେ ଏଇଟା ଆମେ ଖାଇ ସାରିଲା ପରେ ନିକେ ଉପରକେ ତାକ ଚଢ଼ଲି। ତ ଉପରେ ଏଇଟା ଦେଖିଲି, ବହୁତ ବଢ଼ିଆ ଭ୍ୟୁ ଆସୁଥିଲା। ତ ଭାବିଲି ଟିକେ ଏଇଟା ଆମର୍ ପଡ଼ାର ଭ୍ୟୁ କେନ୍ତା ଥିଲା ଆପଣମାନଙ୍କ ସାଙ୍ଗେ ଟିକେ ସେୟାର କରିନେସି ବୋଲି। ଦେଖୁନ୍, କେତେ ସୁନ୍ଦର ଲାଗୁଥିଲା ନୂଆଁଖାଇ ଦିନ ଆଉ ବହୁତ ହି ବଢ଼ିଆ ଲାଗୁଥିଲା ଭ୍ୟୁ। ତ ଆପଣମାନଙ୍କୁ କେନ୍ତା ଲାଗଲା ଆଜିର ଭିଡ଼ିଓ ଗୋଟେ ନିହାତି କମେଣ୍ଟ କରିକି ଜଣାବେ।
ତ ଆଜିର ଭିଡ଼ିଓ କି ଇନେ ରଖୁଛେଁ, ନେକ୍ସଟ ଭିଡ଼ିଓରେ ଫେନ୍ କଥା ଲାଗମି, ସେତେବେଳେ ତକ ବାଏ ବାଏ।